ଶାନ୍ତି। ଚାଲନ୍ତୁ ଅଭ୍ୟାସ କରିବା ଅମୃତ ବେଳାରେ ମହାଶକ୍ତିଶାଳୀ ଯୋଗ। ଡର, ଚିନ୍ତା, ଅଭିମାନରୁ ମୁକ୍ତ ହେବାର ସୁନ୍ଦର ଶକ୍ତି ହାସଲ କରିବା। ମୁଁ ଆତ୍ମା ପରମପିତା ପରମାତ୍ମାଙ୍କର ସନ୍ତାନ ଅଟେ। ଆଦି ପିତା ବ୍ରହ୍ମା ବାବାଙ୍କର ମଧୁର ସନ୍ତାନ ଅଟେ। ମୁଁ ଡବଲ ଲାଇଟ୍ ଶକ୍ତିଶାଳୀ ଜ୍ୟୋତି ଅଟେ। ଈଶ୍ୱର ମୋର ପିତା ଅଟନ୍ତି। ମୋର ଦିନ ରାତି ମୋ ବାବା ସହିତ ବିତୁଛି। ଡର କାହିଁକା? ଭୟ କେଉଁଠୁ ଆସିବ? ଯାହାକୁ ସ୍ମରଣ କଲା ମାତ୍ରେ ଅନେକ ଭକ୍ତ ନିଶ୍ଚିନ୍ତ ହୋଇଯାଆନ୍ତି, ସେ ହଜାର କରୋଡ଼ ଭକ୍ତଙ୍କର ଭଗବାନ ମୋର ପିତା ଅଟନ୍ତି। ମୁଁ ତାଙ୍କର ସନ୍ତାନ ଅଟେ। ଏମିତି ଉଚ୍ଚରୁ ଉଚ୍ଚ ପିତା ଥିବା ସନ୍ତାନର ଡର କେଉଁଠୁ ଆସିବ? ଭୟ ତ ବହୁତ ଦୂରକୁ ହିଁ ଚାଲିଯିବ। ମୋର ବାବା ମୋତେ ବହୁତ ସ୍ନେହ କରୁଛନ୍ତି। ଧୂଳି ବାଲିରୁ ଗୋଟେଇ ମଧ୍ୟ ଅତି ଗେହ୍ଲା କରୁଛନ୍ତି, ଲାଡ଼ଲେ କହି ଆଦର କରୁଛନ୍ତି। ମୋର ବାବା ମୋର ଦିନ ରାତି ମୋର ଜୀବନର ଆଗ ପଛରେ ନଜର ରଖି ଚାଲିଛନ୍ତି। ମୁଁ ଭୟମୁକ୍ତ ଶକ୍ତି ଅଟେ। ମୋର ଶିବ ବାବା ସଦା ହିଁ ମୋ ଉପରେ ବରଦାନର ହାତ ରଖି ଚାଲିଛନ୍ତି। ମୁଁ ଆତ୍ମା ଚିନ୍ତାମୁକ୍ତ ମଣି ଅଟେ। ଦେହରୁ ମୁକ୍ତ ଶାନ୍ତିମୟ ଶକ୍ତି ପ୍ରକାଶ ଅଟେ। ସବୁ ପ୍ରକାରର ଶକ୍ତି ପ୍ରଦାନ କରି ମୋ ବାବା ଶିବ ବାବା ମୋତେ ଡର, ଚିନ୍ତା, ମାନ ଅଭିମାନରୁ ସୁରକ୍ଷା କବଚ ଭିତରେ ରଖି ସଦୈବ ବଞ୍ଚାଉଛନ୍ତି, ସଦୈବ ବଞ୍ଚାଉଛନ୍ତି। ବାହା ମୋର ଭାଗ୍ୟ, ଏମିତି ପିତା ମୋ ଜୀବନରେ ମିଳିଛନ୍ତି। ଏ ଜୀବନ ମୋ ପିତାଙ୍କର ଉପହାର ଅଟେ। ତାଙ୍କ ହାତରେ ମୋର ହାତ ଅଛି, କିଛି ଡରିବାର ନାହିଁ। ଏ ସାରା ସଂସାର ମୋ ପିତାଙ୍କର ରଚନା ଅଟେ। ମୁଁ ତାଙ୍କର ଗେହ୍ଲା ସନ୍ତାନ ଅଟେ, ବହୁତ ମଜବୁତ ଅଟେ। ଯାହାର ନାମରେ ସଂସାର ଚାଲୁଛି, ଯାହାକୁ ସ୍ମରଣ କଲେ ଜନ୍ମ ଜନ୍ମାନ୍ତର କଷ୍ଟ ଦୂର ହେଇଯାଉଛି, ସେ ମୋ ହାତରେ ହାତ ରଖିଛନ୍ତି। ମୋ ମୁଣ୍ଡ ଉପରେ ତାଙ୍କର ବରଦାନ ହାତ ରଖୁଛନ୍ତି, ମୋତେ ନିଶ୍ଚିନ୍ତ କରାଉଛନ୍ତି। ମୁଁ ବିଶ୍ୱର, ବ୍ରହ୍ମାଣ୍ଡର, ସୃଷ୍ଟିର ରଚୟିତା ପରମ ଶକ୍ତି ତୁମର ପିତା ଅଟେ। ତୁମେ ତ ମୋର ଅତି ଗେହ୍ଲା ସନ୍ତାନ। ହେ ଆତ୍ମା ଡବଲ ଲାଇଟ୍ ଫରିସ୍ତା, ମୁଁ ପରମଧାମ ଛାଡ଼ି ତୁମ ପଛେ ପଛେ ଆସୁଛି, ତୁମ ପଛେ ପଛେ ରହୁଛି। ତୁମେ ନିଶ୍ଚିନ୍ତ ହୁଅ। ତୁମେ ମୋର ଚିନ୍ତା ଶୂନ୍ୟ ସମ୍ରାଟ ସନ୍ତାନ। ତୁମେ ହିଁ ମୋର ପରମ ପିତାର ଭବିଷ୍ୟ ଧରୋହର, ପବିତ୍ର ସୃଷ୍ଟିର ତୁମେ ହିଁ ମୋର ଉମ୍ମିଦ, ଆଶା। ହେ ମୋର ଲାଡଲେ ବଚ୍ଚେ, ତୁମ ନିର୍ଭୟ ପିତାର ସନ୍ତାନ, ତୁମ ନିଶ୍ଚିନ୍ତ। ମୋର ବାବା ମୋତେ ଏତେ ସୁନ୍ଦର ସ୍ନେହ କରୁଛନ୍ତି, କୋଳେଇ ନେଉଛନ୍ତି, ରାଜକୁମାର ପରି ପାଳନା ଦେଉଛନ୍ତି, ରାଜଯୋଗ ଶିକ୍ଷା ଦେଇ ମୋ ମନରେ ଅନେକ ଦୂଷିତ ନେଗେଟିଭ ଶକ୍ତିକୁ ଦୂର ଦୂର ତକ ପଠାଇ ଦେଉଛନ୍ତି। ମୋର ସବୁ କ୍ଷେତ୍ରରେ ସାହାରା ହେଉଛନ୍ତି। ମୋ ବାବା ମୋର ବିଶ୍ୱାସ, ମୁଁ ମୋ ବାବାର ବିଶ୍ୱାସ, ଆସ୍ଥା, ଭବିଷ୍ୟତ। ମୃତ୍ୟୁର ଭୟରୁ ବି ମୋ ବାବା ମୋତେ ଅମୃତର ସ୍ୱାଦ ଜୀବନ ଚଖାଉଛନ୍ତି। ଜଗତ କଲ୍ୟାଣକାରୀ, ବିଶ୍ୱ କଲ୍ୟାଣକାରୀ, ପରମ କଲ୍ୟାଣକାରୀ ପରମ ପିତା ମୋର ଜୀବନକୁ ପବିତ୍ର କରିବା ପାଇଁ ଗୁପ୍ତରେ ମୋର ଆଗ ପଛରେ ମୋର ସହିତ ହିଁ ରହୁଛନ୍ତି। ମୁଁ ମୋର ଜୀବନକୁ ମୋ ବାବାଙ୍କ ଉପରେ ସମର୍ପଣ କରିଦେଉଛି, ସମର୍ପଣ କରିଦେଉଛି। ମୋର ବାବା ମୋତେ ମିଳିଲା ଠାରୁ ଅନେକ ଶିକ୍ଷା ଦେଇ ମୋ ଭିତରେ ଆଦର୍ଶ ରୂପରେ ମୋ ନୟନରେ ଝଲସି ଉଠୁଛନ୍ତି। ମୋର ହର ବିପଦ ସମୟରେ ବାବା ସମ୍ମୁଖରେ ଛିଡ଼ା ହୋଇ ମୋର ସବୁ କାମକୁ ପୂରା କରିଦେଉଛନ୍ତି, ସାହାରା ଦେଉଛନ୍ତି, ମୋର ବିଶ୍ୱାସକୁ ବଢ଼ାଉଛନ୍ତି। କେବଳ ମୋର ଶିବ ବାବା ହିଁ ମୋ ନିଜର ଅଟନ୍ତି। ମୋ ନଜରରେ କେବଳ ମୋ ବାବା ହିଁ ଅଟନ୍ତି। ମୋ ବାବାଙ୍କ ନଜରରେ ମୁଁ ମଧ୍ୟ କେବଳ ଗେଲା ସନ୍ତାନ ଅଟେ, ଗେଲା ସନ୍ତାନ ଅଟେ, ଗେଲା ସନ୍ତାନ ଅଟେ। ବାହା ମୋର ଭାଗ୍ୟ, ବାହା ମୋର ଭଗବାନ ପିତା, ବାହାରେ ଏ ଜୀବନ। ଧନ୍ୟ ଧନ୍ୟ ଏହି ସୃଷ୍ଟିର ପରମ ସତ୍ୟ ଆତ୍ମା ପରମାତ୍ମା, ସୃଷ୍ଟି ରଙ୍ଗମଞ୍ଚ, ଆତ୍ମାର ପିତା ପରମାତ୍ମା ସର୍ବଦା ଆତ୍ମାର କୁଶଳତାରେ, ଆତ୍ମାର କଲ୍ୟାଣରେ ଆଗରେ ପଛରେ ଘେରା ବନି ରହୁଛନ୍ତି, ଘେରା ବନି ରହୁଛନ୍ତି, ଘେରା ବନି ରହୁଛନ୍ତି, ଘେରା ବନି ରହୁଛନ୍ତି। ଏ ଦେହ ତୁମର ଦିନ ପ୍ରତିଦିନ କାଞ୍ଚନ, ସ୍ୱାସ୍ଥ୍ୟବାନ, ଉର୍ଜାବାନ ହେଇ ଚାଲିଛି। ମୋ ବାବା ରୋଜ ମୋତେ ଶକ୍ତି ଦେଇ, ଜ୍ଞାନ ଦେଇ, ସମାଜ ଦେଇ ମୋତେ ସ୍ୱାସ୍ଥ୍ୟବାନ କରି ଭୟମୁକ୍ତ କରାଉଛନ୍ତି, କଷ୍ଟମୁକ୍ତ କରାଉଛନ୍ତି। ମୋର ଆତ୍ମା ଦିବ୍ୟ ଚମତ୍କାରୀରେ ଦିନ ପ୍ରତିଦିନ ଭରପୁର ହେଉଛି। ମୋ ଆତ୍ମା ମୋ ବାବାଙ୍କର ନୟନର ମଣି, ଆଖିର ତାରା ଅଟେ। ମୋ ବାବା ମୋ ହାତରେ ମୁରଲୀର କବଚ ଦେଇଛନ୍ତି। ମୋ ସ୍ମୃତିରେ ୟାଦର ସ୍ମରଣର ଡୋରି ବାନ୍ଧି ରଖିଛନ୍ତି। ସ୍ନେହ ସାଗର ମୋର ବାବା, ସ୍ନେହର ଅନେକ ଲହର, ଅନେକ ଢେଉ ମୋର ହୃଦୟ ଭିତରକୁ ସ୍ପର୍ଶ କରି ମୋତେ ସାହସ, ଶକ୍ତି, ବୀରତାରେ ଭରି ଦେଉଛନ୍ତି। ଏଇ ମୋର ବାବା, ଏଇ ମୋର ମଧୁର ପିତା, ଏଇ ମୋର ସର୍ବଶକ୍ତିମାନ ପିତା। ମୁଁ ଆତ୍ମା ସର୍ବଶକ୍ତିମାନର ସନ୍ତାନ, ମାଷ୍ଟର ସର୍ବଶକ୍ତିମାନ। ମୋର ବାବା ମୋ ଉପରେ ରୋଜ ବରଦାନର ବର୍ଷା କରୁଛନ୍ତି। ମୋତେ ରୋଜ ଅମୃତ ବେଳାରେ ଜଗାଇ ସଶକ୍ତ କରୁଛନ୍ତି। ମୋତେ ଦେବତା ବନେଇବାର ପାଠ ପଢ଼ାଇ ମୋର ଭବିଷ୍ୟ ଡାଇମଣ୍ଡ ବନାଉଛନ୍ତି। ମୋର ଜୀବନକୁ 21 ଜନ୍ମ ପର୍ଯ୍ୟନ୍ତ ଅମୃତ ତୁଲ୍ୟ ବନାଉଛନ୍ତି। ଫିର କେଉଁ କଥାକୁ ବା ଡର, କେଉଁ କଥାକୁ ବା ଚିନ୍ତା? ସ୍ୱୟଂ ଚିନ୍ତାମଣି ଯାହାର ପିତା ଅଟନ୍ତି, ନିର୍ବଳର ବଳ, ବେସାହାରାର ସାହାରା ସ୍ୱୟଂ ଭଗବାନ ମୋର ପରମ ପିତା, ଅତି ପ୍ରିୟ ପିତା। ମୁଁ ତାଙ୍କର ଅତି ନିଡର ସନ୍ତାନ। ବିଶ୍ୱ ପରିବର୍ତ୍ତନ ମୋ ବାବା ମୋ ଉପରେ ରଖିଛନ୍ତି। ମୋ ଭିତରେ ଶକ୍ତି, ଜ୍ଞାନ, ଦିବ୍ୟ ଗୁଣ ଭରପୁର କରି ମୋତେ ସଶକ୍ତ ବନାଉଛନ୍ତି। ମୋର ଜୀବନକୁ ବହୁ ମୂଲ୍ୟବାନ ବନାଉଛନ୍ତି। ମୋର କାହିଁକି ବା ମାନ ଅଭିମାନ ଆସିବ? ମୁଁ ତ ଏକ ସୂକ୍ଷ୍ମ ଜ୍ୟୋତି ବିନ୍ଦୁ। କୋଇ ଦେହ ମୋର ସ୍ଥିର ଚିରସ୍ଥାୟୀ ନୁହେଁ। ମୁଁ ତ ମୋ ବାବାର, ମୋ ବାବା ମୋର, ମୋ ବାବା ମୋର। ମୋର ବାବା ମୋ ଆତ୍ମାକୁ ପରମାତ୍ମାଙ୍କର ସନ୍ତାନ କହି ଆତ୍ମା ଜ୍ଞାନ ଦେଇ ସମ୍ପୂର୍ଣ୍ଣ ଭୟମୁକ୍ତ କରାଇଲେ। ମୋର ବାବା ୟାଦ ସ୍ମରଣ ହେବା ମାତ୍ରେ ମୋ ଆତ୍ମା ଚିନ୍ତାମୁକ୍ତ ହେବାର ବିଧାନ ବତାଇଲେ। ମୋର ସ୍ୱୟଂ ପରମପିତା ପରମାତ୍ମା ଈଶ୍ୱର ପିତା ମୋତେ ସହଜ ରାଜଯୋଗ ଶିଖାଇ, ସ୍ୱମାନ ଶିଖାଇ ମୋର ମିଥ୍ୟା ମାନକୁ ପରିବର୍ତ୍ତନ କରାଇଲେ। ମୋର ଅଭିମାନକୁ, ଦେହ ଅଭିମାନକୁ ଆତ୍ମାର ସ୍ୱମାନ ଦ୍ୱାରା ଉଚ୍ଚକୁ ଉଠାଇଦେଲେ। ଫିର ମୋତେ କାହିଁକି ବା ଭୟ, ଚିନ୍ତା, ମାନ, ଅଭିମାନ ଆସିବ? ମୁଁ ତ ଭୟମୁକ୍ତ, ଚିନ୍ତା ଶୂନ୍ୟ, ଚିନ୍ତାମଣି ସମ୍ରାଟ, ସ୍ୱମାନରେ ଦୈବୀମାନରେ ପୂର୍ଣ୍ଣ ସ୍ୱାଭିମାନ ଫରିସ୍ତା, ଶ୍ରୀ ବୈଷ୍ଣବ କୂଳର ଦେବାତ୍ମା, ଦେବାତ୍ମା। ମିଥ୍ୟା ବିନାଶୀ ଶରୀରରୁ ବାବା ମୋତେ ବହୁତ ଉଚ୍ଚକୁ ଉଠାଇ କୋଳରେ ବସାଇ ଆତ୍ମା ସ୍ମୃତି ଦେଇ ଶକ୍ତି ଭରିଦେଲେ। ମୁଁ ଶକ୍ତିଶାଳୀ ସନ୍ତାନ, ସ୍ୱମାନରେ ପୂର୍ଣ୍ଣ ଦେବା।